ଦୁଇଟି ଗ୍ରାମର ଗ୍ରାମବାସୀଙ୍କ ବିବାଦ ଭିତରେ ଏବେ ଟ୍ୟୁବୱେଲରେ ପଡ଼ିଛି ଶିକୁଳି। ଇଏ ବାଲେଶ୍ୱର ରୂପସା ଅଞ୍ଚଳ ବରପାଳ ଅଞ୍ଚଳରେ ଦେଖୁଛୁ ଆମେ ବାରାପାଳ ଗାଁରେ। ଏବଂ ଇଏ ଯୋଉ ଟ୍ୟୁବୱେଲ, ଖରା ଦିନ ବର୍ତ୍ତମାନ ଯେତେବେଳେ ଜଳ କଷ୍ଟ ପଡ଼ିଛି, ସେତେବେଳେ ଏ ଟ୍ୟୁବୱେଲରେ ବର୍ତ୍ତମାନ ତାଲା ପଡ଼ିଛି ବା ଗୋଟେ ପ୍ରକାର ତାଲା ଝୁଲୁଛି ଏବଂ ପୁରାପୁରି ବାନ୍ଧି ଦିଆଯାଇଛି। ପ୍ରକୃତରେ ଘଟଣା କଣ ଇଏ ବାବଦରେ ଜାଣିବା। କାହିଁକି ବର୍ତ୍ତମାନ ଆପଣଙ୍କ ଗାଁରେ ଟ୍ୟୁବୱେଲରେ ପାଣି ତାଲା ପକେଇଛନ୍ତି ଏବଂ ଆପଣମାନଙ୍କ ସମସ୍ୟା କଣ?
ସମସ୍ୟା ହଉଛି କାହିଁକି ପାଇପ୍ ଗଭର୍ଣ୍ଣମେଣ୍ଟ ତରଫରୁ କାହିଁକି ପାଇପ୍ ଦିଆହେଇନି? ସେ କହୁଛନ୍ତି ପାଇପ୍ ବସାନ୍ତୁ, ପାଇପ୍ ବସାନ୍ତୁ, ଦେଲେ ଆମେ ଯାଇକିରି ଚାବି ଖୋଲିମୁ, ନହେଲେ ନାହିଁ ଚାବି ଖୋଲିମୁନି।
ଆପଣମାନେ ପୁଣି କେମିତି ବ୍ୟବହାର କରୁଛନ୍ତି ପାଣି?
ବ୍ୟବହାର ଆମେ 4 ଦିନ ହେଲା ଟ୍ୟୁବୱେଲ ବ୍ୟବହାର କରିନାହୁଁ, ୟା ତା ପୋଖରୀରେ ଯାଇକି ବ୍ୟବହାର କରୁଛୁ।
ଏ ତ ଖରା ଦିନ ଆସିଲାଣି, ଜଳ କଷ୍ଟ ତ ବଢୁଥିବ।
ସେଇଥିପାଇଁ ଆମେ ସରପଞ୍ଚକୁ ଜଣେଇଥିଲୁ, 3 ଦିନ ହେଲା ସରପଞ୍ଚ କିଛି ବୁଝି ନଥିଲେ। ଆଜି ଯେହେତୁ ଇଏ ହେଇଛି, ସରପଞ୍ଚ ଆସିକି ବୁଝିଛନ୍ତି।
ପ୍ରକୃତରେ ଯେତେବେଳେ ପାଣି ଗୋଟିଏ ଗାଁରେ ବ୍ୟବହାର ହଉଛି ଏବଂ ଆଉ ଗୋଟିଏ ଗାଁରେ ପାଣି ରାସ୍ତା ଉପରକୁ ମାଡୁଛି, ସେତେବେଳେ ଗ୍ରାମବାସୀ କୋଉଠି ନା କୋଉଠି ଏ ରାସ୍ତାକୁ ଅବରୋଧ କରୁଛନ୍ତି ବା ଗୋଟିଏ ପ୍ରକାର ରାସ୍ତା ଜାମ କରୁଛି। ପ୍ରକୃତରେ କଣ ପାଇଁ ଏଠି ଆପଣମାନେ ଟ୍ୟୁବୱେଲ କଣ ପାଇଁ ତାଲା ପକେଇଛନ୍ତି?
ଏଇଟାକୁ ଆଗେ ଫଟୋ ଉଠ।
ଏଠି ଲାଟ୍ରିନ୍ ଆଣ କ୍ୟାମେରା, ଲାଟ୍ରିନ୍ ବାଥରୁମ ପାଣି ବାହାରୁଛି ରୋଡକୁ, ସେଇଥିପାଇଁ ରାସ୍ତାରେ ପିଲା ପଡିକି ଖଣ୍ଡିଆ ଖାବରା ହେଲାନି, ସେଇଥିପାଇଁ ଟ୍ୟୁବୱେଲକୁ ବନ୍ଦ କରାହେଇଛି। ସେମାନେ ମାନୁନାହାନ୍ତି। ଥାନାକୁ ଯାଇଥିଲେ, କହିଲେ ଆମ ପାଣି ବାହାରୁ ନାହିଁ। କିନ୍ତୁ ତାଙ୍କ ଥାନା ବାଲା ଯଦି ନ ବାହାରୁଛି, ତାହେଲେ ସେ ଟ୍ୟୁବୱେଲ ପାଣିକି ବନ୍ଦ କରନ୍ତୁ। ତାପରେ ଯଦି ତାଙ୍କ ପାଣି ବାହାରୁଛି କି ନାହିଁ ଜଣା ପଡିବ। ସେଇଥିପାଇଁ ବନ୍ଦ କରାହେଇଛି ଯେ ତାପରେ ଦେଖାହଉଛି ତାଙ୍କ ପାଣି ବାହାରୁଛି। ଦିଟା ପାଇପ ଦେଖନ୍ତୁ, ଏଠି ଏପଟେ ଏଠି ବାଥରୁମ ପାଣି ବାହାରୁଛି, ସେଠି ଲାଟ୍ରିନ୍ ପାଣି ବାହାରୁଛି। ସେଇଥିପାଇଁ ପାଣି ବନ୍ଦ କରାହେଇଛି। ତାଙ୍କର ସେ ପାଇପ ଦଉନାହାନ୍ତି। ପାଇପ ଦେଲେ ପାଣି ପାସ୍ କଲେ ଟ୍ୟୁବୱେଲ ଖୋଲାଯିବ।
କିନ୍ତୁ ଯୋଉ ସରକାରୀ ଟ୍ୟୁବୱେଲକୁ ଯୋଉମାନେ ବ୍ୟବହାର କରୁଥିଲେ, ସେମାନେ ତ ବର୍ତ୍ତମାନ ପାଣି ପାଇଁ
ସମସ୍ତେ ଆମେ ବ୍ୟବହାର କରୁଥିଲେ, ଆଉ ଅନ୍ୟ ଲୋକ କେହି ବ୍ୟବହାର କରୁନଥିଲେ। ଆମେ ସେଇଥିପାଇଁ ବନ୍ଦ ରଖିଛୁ।
ଆମେ ଚାହୁଁଥିଲେ ଆଜ୍ଞା ଯେ ଏ ଟ୍ୟୁବୱେଲ ପାଣି, ସିଏ କହୁଛନ୍ତି ଯେ ଟ୍ୟୁବୱେଲ ପାଣି ଯାଇକି କାଦ ହଉଛି। ବର୍ତ୍ତମାନ ଟ୍ୟୁବୱେଲ ପାଣିର ଫଟୋ ଉଠାଯାଉ। ଟ୍ୟୁବୱେଲ ପାଣି ତ ଶୁଖିଲା, ଏଇଟା ଉଦା ହେଇଛି, କେଇଠୁ ପାଣି ଆଉଛି?
ଇଏ ଯେତେବେଳେ ଗ୍ରାମବାସୀ ଗୋଟିଏ ସରକାରୀ କଳ ରହିଛି, ସେତେବେଳେ ହିଁ ଗୋଟିଏ ପ୍ରକାର ପାଣିକୁ ପୁରା ଟ୍ୟୁବୱେଲକୁ ଅବରୋଧ କରିଦିଆଯାଇଛି। ପ୍ରକୃତରେ ମା, ପ୍ରକୃତରେ ଏଠି କଣ ସମସ୍ୟା କଣ ଏଠି?
ଆଉ କାହିଁକି ପଚାରନ୍ତୁ, ମତେ କାହିଁକି ପଚାର, ଆଉ କାହିଁକି ପଚାର।
କଣ ଏଠି ସମସ୍ୟା ପ୍ରକୃତରେ? ପାଣି ପାଇଁ କେମିତି କଣ କଷ୍ଟ?
ପାଣି ପାଇଁ ଅସୁବିଧା ହଉଛି, ଟ୍ୟୁବୱେଲଟା ବନ୍ଦ ଅଛି ବୋଲିକି। ପାଣିଟା ପାଇପଟା ଖୋଲି ଦିଅନ୍ତୁ। ଯେହେତୁ ତାଙ୍କ ନାଳ ବସିବ, ଗଭର୍ଣ୍ଣମେଣ୍ଟ କହିଲେ ନାଳ ଦେବ ବୋଲିକିରି, ବାସ୍ ତୁମର ପର୍ସନାଲ କଥା, ପର୍ସନାଲ ତମେ ଝଗଡ଼ା ଲାଗ, କିନ୍ତୁ ସରକାରୀ ଟ୍ୟୁବୱେଲଟା ତୁମେ ଖୋଲି ଦିଅନ୍ତୁ। ଆଉ ଏତିକି ଆମର ଅନୁରୋଧ।
ଏଇ ସରକାରୀ ଟ୍ୟୁବୱେଲକୁ ଦୈନିକ କେତେ ଲୋକ ବ୍ୟବହାର କରନ୍ତି?
ଏଠି ଦିଟା ପଞ୍ଚାୟତ ଆମେ ଚଳୁ, ଦିଟା ପଞ୍ଚାୟତ ଆମେ ଚଳୁ। ଏବେ ସବୁ ଘର ଘରକା ସେଲ ଫୁଟି ସେମାନେ ଆସୁନାହାନ୍ତି।
ଇଏ ବାବଦରେ ସ୍ଥାନୀୟ ସରପଞ୍ଚ ରହିଛନ୍ତି। ସରପଞ୍ଚଠୁ ପ୍ରତିକ୍ରିୟା। ଇଏ ବାବଦରେ ଯେତେବେଳେ ଘଟଣା ପ୍ରକଟ ହଉଛି, ସରପଞ୍ଚ ଆସୁଛନ୍ତି କିନ୍ତୁ ନ ବୁଝି ପଳେଇଛନ୍ତି। ପ୍ରକୃତରେ ଆପଣମାନେ କଣ ପାଇଁ ଏଠି ତାଲା
ଭାଇ କଣ କହିବେ ସେମାନଙ୍କୁ ଭାଇ, ମୋ କଥାଟା ଶୁଣ। ସିଏ କହୁଥିଲେ
ହଁ, ତାଙ୍କୁ ଏଇଠି ଡାକ, ତାଙ୍କୁ ଏଇଠି ଡାକ, ମୁଁ ଯାଇପାରିବିନି।
ହଁ, ସିଏ କହୁଥିଲେ ତାଙ୍କର ଯିଏ ପାଇଖାନା ପାଣି ଛାଡୁଛି, ସିଏ କହୁଥିଲେ ଯେ ସରକାରର ଟ୍ୟୁବୱେଲରୁ ପାଣି ଯାଉଛି, ତେଣୁ ଆମ ପାଣି ଯାଉନାହିଁ। ତେଣୁ ଆମେ ଏଇଥିପାଇଁ ଚାବି ମାରିଲେ ଯେ ପାଣିଟା ଟ୍ୟୁବୱେଲ ଯାଉଛି ନା କେଇଠୁ ପାଣି ଯାଉଛି, ପାଇଖାନା ଯାଉଛି। ବର୍ତ୍ତମାନ ତ ରାସ୍ତା ଶୁଖିଲା, ତ ଏଇ ପାଣିଟା କେଇଠୁ ଯାଉଛି? ମୁଁ ବର୍ତ୍ତମାନ ଆଉଛି ସେଟା ସେଠି ଫଟୋ ଉଠାଉ, ସେଟା ସେଠି ଫଟୋ ହଉଛି ନା। ସେଇଥିପାଇଁ ଆମେ କାରବାର ସମସ୍ତେ କରୁଛେ, ସମସ୍ତେ ଏଠି ଆମେ ଟ୍ୟୁବୱେଲ ବି ଆମେ ବି କାରବାର କରୁଛେ। ତେଣୁ ଆମେ ଚାବି ପକେଇଦେଲେ ଆମେ ବି ହଇରାଣ ହଉଛେ। ସେଇଥିପାଇଁ ଚାବି ପଡିଛି ଯେ ପ୍ରକୃତର ଘଟଣାଟା କିସ, ଏଇଥିପାଇଁ ଚାବି ପଡିଛି। ତେଣୁ କେ ଜିନିଷଟା ଶୁଖିଲା, କେ ଜିନିଷଟା ଉଦା ଆମେ ଜାଣିବା। ଆଉ ଜଣକୁ ପଚାର।
ଇଏ ଯେତେବେଳେ ଗ୍ରାମରେ ଦୁଇ ଗ୍ରାମର ବିବାଦ ରହିଛି, ସେତେବେଳେ ଇଏ ଯୋଉ ସରକାରୀ ଟ୍ୟୁବୱେଲ ଦେଖୁଛନ୍ତି, ଇଏ ସରକାରୀ ଟ୍ୟୁବୱେଲକୁ ଗୋଟେ ପ୍ରକାର ବର୍ତ୍ତମାନ ଶିକୁଳି ବାନ୍ଧି ଦିଆଯାଇଛି ବା ଟୋଟାଲି ବାନ୍ଧି ତାଲା ପକେଇ ଦିଆଯାଇଛି। ଫଳରେ ଯୋଉମାନେ ଏଇ ଟ୍ୟୁବୱେଲ ବ୍ୟବହାର କରୁଥିଲେ, ସେମାନଙ୍କର ବର୍ତ୍ତମାନ ବ୍ୟବହାର ଗୋଟେ ପ୍ରକାର ଠପ୍ ହୋଇଯାଇଛି। କାରଣ ଯେତେବେଳେ ପାଣି ସମସ୍ୟା ଖରାଦିନ ଆସୁଛି, ପାଣି ସମସ୍ୟା ବଢିଛି, ସେତେବେଳେ କୋଉଠି ନା କୋଉଠି ଏ ବିବାଦ ପାଇଁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ଏବଂ ଅନ୍ୟ ପକ୍ଷରେ ଯୋଉ ପାଣି ରାସ୍ତା ଉପରକୁ ଯାଉଥିଲା, ସେ ବିବାଦ ନେଇ ଯେତେବେଳେ ସରପଞ୍ଚ ଆସୁଛନ୍ତି, କ୍ୟାମେରା ଦେଖିଲା ପରେ ସମାଧାନ କରିବା ପରିବର୍ତ୍ତେ ସିଏ ଲୁଚି ପଳେଇ ଯାଉଛନ୍ତି କ୍ୟାମେରା ସାମ୍ନାରୁ। ଏବଂ ଇଏ ଗୋଟିଏ ପ୍ରକାର କୋଉଠି ନା କୋଉଠି ଜଳ କଷ୍ଟ ଦୁଇ ଗୁଣ ହେଉଛି ଏ ସମସ୍ୟା ଦେଖିଲା ପରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।